କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ। ସ୍ୱତଃ ସେ ଆସିଥାନ୍ତି କେବଳ ଆପଣମାନଙ୍କ ପାଇଁ ଯେ ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା। ଆମ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ ଧର୍ମ, ଆମ ଜଗନ୍ନାଥ ପରମ୍ପରା ଏକ ମହାନ ପରମ୍ପରା, ମହାନ ସଂସ୍କୃତି। ସାରା ବିଶ୍ୱ ଆଜି ଯେଉଁ ସଂସ୍କୃତି ପଛରେ ରହିଛନ୍ତି, ସେଇ ସଂସ୍କୃତି ହେଉଛି ଜଗନ୍ନାଥଙ୍କର। ଆରମ୍ଭ କରିବା ଭକ୍ତଙ୍କୁ ନେଇ ପ୍ରଭୁଙ୍କର ଭକ୍ତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ସେ ତାଙ୍କର ଭକ୍ତିର କଥାରେ କିଛି ସମୟ ଆମେ ଅତିବାହିତ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ କିଶୋର ଚନ୍ଦ୍ର ପତି। ମୁଁ ବାଲେଶ୍ୱରରୁ ଆସିଛି। ଜଣେ ପ୍ରଫେସନାଲ ମଧ୍ୟ ଜଣେ ମୁଁ ଓକିଲାତି କରେ ବାଲେଶ୍ୱର କଚେରୀରେ।
ଆଇନଜୀବୀ ଆପଣ, ଆଇନ ପରାମର୍ଶଦାତା, ସମସ୍ତ ଦୁଃଖୀ ରଙ୍କିଙ୍କର ଯାହା ନ୍ୟାୟ ପାଇବା ପାଇବେ ତା ପାଇଁ ଲଢ଼ନ୍ତି ଆପଣ।
ଆଜ୍ଞା, ସବୁ।
ଏ ଆଇନଜୀବୀ ଚିନ୍ତା କାହିଁ କଲେ?
ଇଏ ବି ଗୋଟେ ମହାପ୍ରଭୁଙ୍କର ବଡ଼ କୃପା। ତାଙ୍କର ବିନା ଆଦର୍ଶରେ ମୁଁ ଜଣେ କଳାକାର, ନାଟକ କରୁଥିଲି। ମୋ ବଡ଼ ଭାଇ ସେ କେଶବ ଚନ୍ଦ୍ର ପତି, ସେ ଶିକ୍ଷକ, ହେଡ଼ମାଷ୍ଟର ୟୁପି ସ୍କୁଲରେ। ସେ ମୋତେ ଗ୍ରାଜୁଏସନ୍ ପାସ୍ କଲା ପରେ ମୁଁ ଏଇ ନାଟକ କରିବା କ୍ଷେତ୍ରରେ ଯେଉଁ ଆଗେଇ ଗଲି, ସେ ସେଟାକୁ ମୋତେ ଟାଣି ଆଣି, ସେଟାରୁ ମୋତେ ଟାଣି ଆଣିକି କହିଲେ, ନା, ତୁ ଆଇନ ଯେଉଁ ଇଏ କର, ଆଇନର ପରାମର୍ଶଦାତା ହେବୁ, ଯେ ତୁ ଆମର ଓକିଲାତି କର।
ସେଇ ଆଇନ ପରାମର୍ଶଦାତା ନିଜର ପ୍ରଫେସନ୍ ଯେତେବେଳେ ଆରମ୍ଭ କରିଛନ୍ତି ଓକିଲାତି, ପ୍ରଭୁଙ୍କୁ ନେଇ ଆପଣ ଆଗେଇ ଚାଲିଛନ୍ତି। ପ୍ରଭୁଙ୍କ କଥା ଏ କର୍ମକ୍ଷେତ୍ରରେ ଯେତେବେଳେ ରୁହନ୍ତି, ଏ ସବୁଠୁ ଆଇନ ପରାମର୍ଶଦାତା ମାନେ ଜଣକୁ ସତ୍ ମାର୍ଗ ପ୍ରବର୍ତ୍ତେଇବେ ଆପଣ, ଦେଖେଇବେ ଆପଣ। ଯେଉଁ ସତ୍ ମାର୍ଗକୁ ଚିନ୍ତା କରିଥାନ୍ତି, ଆମେ ଭଗବାନଙ୍କ ଠାରୁ ପାଇଥାଉ। ଏବଂ ଜଣେ ବ୍ୟକ୍ତି ସିଏ ବି ମଧ୍ୟ ଆଇନ ପରାମର୍ଶଦାତାଙ୍କୁ ସତ୍ ମାର୍ଗରେ ପଠେଇବେ ବୋଲି ଚିନ୍ତା କରିଥାଏ, ବିଶ୍ୱାସ କରିଥାଏ, ଯେମିତି ଭଗବାନଙ୍କୁ ବିଶ୍ୱାସ କରିଥାଏ। ଆପଣ ସେଇ ମାର୍ଗ ଦେଇ ସମସ୍ତେ।
ଆଜ୍ଞା, ନିଶ୍ଚିତ ଭାବରେ ବିନା ପ୍ରଭୁଙ୍କ କୃପାରେ କିଛି ହେଇପାରିବ ନାହିଁ। ବହୁତ କ୍ଷେତ୍ରରେ ମୁଁ ମହାପ୍ରଭୁଙ୍କର ସହାୟତା ପାଇଛି, ଯେଉଁଟାକି ମୁଁ ପ୍ରଶଂସାର ମଧ୍ୟ ପାତ୍ର ହେଇପାରିଛି। ସବୁ ମହାପ୍ରଭୁଙ୍କର ଇଚ୍ଛା। ଆଇନରେ ହଉ, ଆଇନରେ କ୍ଷେତ୍ରରେ ହଉ କିମ୍ବା ଘରରେ ମଧ୍ୟ ବିଭିନ୍ନ ଯେତେବେଳେ ଦୁଃଖ ଆସିଛି, କେତେବେଳେ ସମୟ, ବିଭିନ୍ନ ପ୍ରକାର ସମୟ ତ ସବୁବେଳେ ସମାନ ନୁହେଁ। ସୁଖରେ ଦୁଃଖରେ ସବୁବେଳେ ସବୁ ତାଙ୍କର, ସୁଖ ବି ତାଙ୍କର, ଦୁଃଖ ବି ତାଙ୍କର। କେବଳ କର୍ମ କରିବାଟା ହେଉଛି ଆମର। ତେଣୁ
ସୁଖ ତାଙ୍କର, ଦୁଃଖ ତାଙ୍କର, କର୍ମ ଆମର। ଭଲ କଥାଟିଏ, ଭକ୍ତିର କଥା ଆପଣ କହିଲେ। କର୍ମକୁ ଆପଣ ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବରେ।
କର୍ମ ଭିତରେ ଆପଣ ଧର୍ମକୁ ପ୍ରାଧାନ୍ୟ ଦିଅନ୍ତି ଏବଂ କର୍ମ ଭିତରେ ଭଗବାନଙ୍କୁ ଅନୁଭବ କରିଛନ୍ତି?
ଆଜ୍ଞା, ସଦା ସର୍ବଦା, ସଦା ସର୍ବଦା। ଯେହେତୁ ଆମେ ହେଲୁ ବ୍ରାହ୍ମଣ, ରଘୁନାଥ ମହାପ୍ରଭୁଙ୍କୁ ରାତି ପାହିଲେ ଆମେ ପୂଜା କରି ନିଜ ନିଜ କାର୍ଯ୍ୟରେ ଆଗେଇ ଯାଉ। ତେଣୁ ରଘୁନାଥ ଯିଏ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ, ରାମ କୃଷ୍ଣ ସବୁ ସେଇ କଳିଯୁଗର।
ପ୍ରଭୁଙ୍କର ଯେତେବେଳେ ଦର୍ଶନ, ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କର ପ୍ରତି ଭାବନା ରହେ, ରଘୁନାଥ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ସମସ୍ତେ ସେଇ ଦେବତାଙ୍କର ଭାବନା ଆପଣଙ୍କ ମନ ଭିତରେ ଆସେ। ପୁରୀକି କେବେ ଆସନ୍ତି?
ପୁରୀକୁ ଆମେ ବର୍ଷର ନିଶ୍ଚିତ ଭାବରେ ଆମେ ଦୁଇଥରରୁ ତିନିଥରରୁ ଆସୁ, ଦୁଇଥର ତିନିଥର ଆସୁ। ଏବେ ଏଇ କୋଭିଡ଼ ସମୟ ପାଖରୁ ଟିକେ ଆସିବା କମିଯାଇଥିଲା। ଏବେ କିନ୍ତୁ ଆମେ ଏଇ କିଛି 2-3 ମାସ ତଳେ ମଧ୍ୟ ଆସିଥିଲୁ। ଆଉ ବଡ଼ ଯେ ଆହୁରି ମଧ୍ୟ ଆଗ୍ରହ ବଢ଼ିଯାଉଛି ପ୍ରାର୍ଥନା ଚ୍ୟାନେଲର ନା ଏଇ ଯେଉଁ ଜୟ ଜଗନ୍ନାଥ, କ୍ଷମା କରିବେ, ଜୟ ଜଗନ୍ନାଥ ପ୍ରାର୍ଥନା ଚ୍ୟାନେଲଟା ସବୁବେଳେ ଆମେ ଦେଖୁଥିଲୁ।
ଜୟ ଜଗନ୍ନାଥ।
ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ମହାପ୍ରଭୁଙ୍କର ସବୁ ପ୍ରକାରର ରୀତିନୀତି ଏସବୁ ବାବଦରେ ଆମେ ଜାଣିପାରୁନଥିଲୁ। ଆମେ ଆସୁଥିଲୁ, ଏମିତିକା ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଥିଲୁ। କିନ୍ତୁ ଏବେ ଯେଉଁ ଆମର ନମିତା ମ୍ୟାଡ଼ାମ ଏବଂ ଅଗ୍ରୱାଲା, ସୀତାରାମ ଅଗ୍ରୱାଲା ସାର୍ ଯେଉଁ ଏଇ ଯେଉଁ ଚ୍ୟାନେଲଟି ପ୍ରସାରଣ କରିଛନ୍ତି, ଇଏ ହେଉଛି ସବୁବେଳେ ଓଡ଼ିଶାବାସୀଙ୍କର ଗର୍ବ, ସାରା ବିଶ୍ୱର ଗର୍ବ। ସଦା ସର୍ବଦା ରାତିରେ ଶୋଇଲା ବେଳେ ମୁଁ ସତ କଥା କହୁଛି, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି ରାତିରେ ଯେତେବେଳେ ଠାକୁରଙ୍କୁ ପହଡ଼ କରେ, ସେତେବେଳେ କୁହେ, ଏ ଜଗନ୍ନାଥ ବିଶ୍ୱମୟ ହେଉ, ବିଶ୍ୱମୟ ଜଗନ୍ନାଥ ହେଉ, ଜଗନ୍ନାଥ ବିଶ୍ୱମୟ ହେଉ, ବିଶ୍ୱ ଜଗନ୍ନାଥମୟ ହେଉ। ମୁଁ ହେଉଛି ପ୍ରଭୁ ନିଶ୍ଚିତ ଭାବରେ ଏଇଟା ଗୋଟେ କୃପା କରିଛନ୍ତି, ମୋର ନିବେଦନକୁ ଶୁଣିଛନ୍ତି। ଆଜି ଏଇ ଚ୍ୟାନେଲ ମାଧ୍ୟମରେ ସାରା ବିଶ୍ୱବାସୀ ଏଇ ମହାପ୍ରଭୁଙ୍କର ରୀତି ନୀତି କାନ୍ତି ସବୁ ଜାଣିପାରୁଛନ୍ତି।
ସବୁ ଜାଣିପାରୁଛନ୍ତି, ଯାହା ହଉ, ସେ ଭଲ ପାଇବା ରହିଛି ଆପଣଙ୍କର, ଆପଣ ବି ନିଜେ ଦେଖୁଛନ୍ତି, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଯେତେବେଳେ ଜଗନ୍ନାଥଙ୍କ ସହିତ ଆପଣ ଗୋଟେ ଭକ୍ତିର ସମ୍ପର୍କ ସ୍ଥାପନ କରିସାରିଛନ୍ତି, ଅତୁଟ ଭାବ ମଧ୍ୟ ରଖିଛନ୍ତି, ଯେଉଁ କହିଲେ ସଂସାର ଭିତରେ ଯେତେବେଳେ ରହିଛନ୍ତି, ଦୁଃଖ ହେଲେ ତାଙ୍କର, ସୁଖ ହେଲେ ତାଙ୍କର। ଦୁଃଖ ଏମିତି ଆପଣ ଆସିଥିବ, ସେ ଦୁଃଖରେ ଆପଣ ନିଜକୁ ସମ୍ଭାଳି ପାରିନାହାନ୍ତି, କେବଳ ମହାପ୍ରଭୁ ଆପଣ ଆଖି ଆଗରେ ଦେଖାଯାଇଛନ୍ତି, ମହାପ୍ରଭୁଙ୍କୁ ସେ ଦୁଃଖ କହିଛନ୍ତି, ଉଦ୍ଧାର କରିଛନ୍ତି ମହାପ୍ରଭୁ। ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ସବୁବେଳେ ତ ମହାପ୍ରଭୁଙ୍କୁ ଡାକୁ। ଏଇ କିଛି ଦିନ ତଳର ଘଟଣା, ଏଇ ଯେଉଁ ଆସିବା, ଆମେ ମହାପ୍ରଭୁ ପାଖକୁ ଆସିବା, ଟିକେଟ୍ ପୁଅ, ବଡ଼ ଭାଇ, ଭାଉଜ ଏବଂ ଆମେ ମୋ ଝିଅ ଆମେ ଆସିଛୁ, ପୁଅ ଅଛି ଘରେ। ମହାପ୍ରଭୁଙ୍କର ଏଇ ଗୁରୁବାର ଦିନ ଆମେ ଆସିଲୁ। ବୁଧବାର ଦିନ ମୁଁ କଚେରୀରେ ଥାଏ, ହଠାତ୍ କରି ମିସେସ୍ ଫୋନ୍ କଲେ, ତାଙ୍କ ଗୋଡ଼ରେ ତତଲା ପେଜ ପଡ଼ିଗଲା, ଭାତ ଗାଳୁଥିଲେ। ମହାପ୍ରଭୁ ଯେ ସିଏ ବି ମଧ୍ୟ ହାତ ଟେକିଥିବେ ନିଶ୍ଚିତ ମହାପ୍ରଭୁଙ୍କ ପାଖରେ। ମୁଁ ବଡ଼ ଚିନ୍ତାର, ଆପଣ ଚିନ୍ତା କରିପାରିବେନି ଯେ କାଲି ଯିବା, ଆସନ୍ତାକାଲି ଯିବା ଆମେ ମହାପ୍ରଭୁଙ୍କୁ ଟିକଟ କଟା ସରିଛି, ରୁମ୍ ମଧ୍ୟ ବୁକ୍ କରିସାରିଛୁ ଯେ ଆସିବୁ, ଯେ ତା ଗୋଡ଼ରେ ତତଲା ପେଜ ଭାତ ଗାଳୁଥିଲେ, ତାଙ୍କ ଗୋଡ଼ରେ ପଡ଼ିଗଲା। ତେଣୁ ମୁଁ କଚେରୀରୁ ରିଟର୍ଣ୍ଣ କରି ଆସି ମୁଁ ମହାପ୍ରଭୁଙ୍କୁ କହିଲି, ପ୍ରଭୁ କାଲି ତ ଯିବା, ଆଜି ମହାପ୍ରଭୁ କାହିଁକି କ'ଣ ମୋ ମନ ଭିତରେ କ'ଣ ବୋଧେ ମୁଁ ଟିକେ କାମ ବ୍ୟସ୍ତ ଭିତରେ ମୋର ଟିକେ ଥିଲା, ମୁଁ କ'ଣ କରିବି, ତାରିଖ ଅଛି ଲୋକମାନଙ୍କର କାମ କରିବା ପାଇଁ, ମୁଁ ହୁଏତ କ'ଣ ୱାର୍କିଂ ଡେ ଯାଇପାରିବି କି ନାହିଁ, ଏଇ ସନ୍ଦେହରେ ସେମାନେ ସିଏ ମଧ୍ୟ ବିରକ୍ତ ହେଉଥିଲେ। ମୁଁ ହେଉଛି ବୋଧେ ପ୍ରଭୁ ବୋଧେ କ'ଣ ଗୋଟେ କରିଦେଲେ, ତେଣୁ କାଲି ଆଉ ଯାଇପାରିବା ନାହିଁ ମହାପ୍ରଭୁଙ୍କ ପାଖକୁ, କାଲି ଆଉ ଯାଇପାରିବା, ତାଙ୍କ ଗୋଡ଼ର ତ ପେଜ ପଡ଼ିଗଲାଣି, ଫୁଟୁକା ନିଶ୍ଚିତ ହେଇଯିବ। କିନ୍ତୁ ମହାପ୍ରଭୁଙ୍କର ଏଭଳି ଏକ କୃପା, ଅଶେଷ କୃପା, ମହାପ୍ରଭୁଙ୍କର ଅଶେଷ କୃପା। ମୁଁ ଆସିଲା ବେଳକୁ ସେ କହିଲେ, ମୁଁ ନଡ଼ିଆ ତେଲ ମାରିଦେଇଛି, ମୁଁ ନେଉ ଠିକ୍ ଅଛି, କିଛି ସମୟ ଅପେକ୍ଷା କର, କ'ଣ କରିବା, କାଲି ଯାଇପାରିବା ତ ନା ଦେଖାଯାଉ କ'ଣ ହେଉଛି। କିନ୍ତୁ ଆପଣ ବିଶେଷ ମଧ୍ୟ ଆସିଛନ୍ତି, ମୋ ପାଖରେ ଅଛନ୍ତି, ତାଙ୍କ ଗୋଡ଼ରେ କୌଣସି ଚିହ୍ନବର୍ଣ୍ଣ ନାହିଁ ଆଜ୍ଞା। ଗରମ ଭାତ ଗ୍ୟାସ୍ ଉପରେ ଢାଳୁଥିଲେ ଆପଣ, ସେଇ ମହାପ୍ରଭୁଙ୍କ ଅନନ୍ତ କୋଟି କୃପା, ତାଙ୍କୁ ଦଣ୍ଡବତ, ସିଏ ତାଙ୍କ ଗୋଡ଼ରେ କିଛି ନାହିଁ, କିଛି ନାହିଁ। ସେ ନଡ଼ିଆ ତେଲ ମାରିଦେଲେ, ଚାଲିଗଲା। ପ୍ରଭୁ ତାଙ୍କ ଗୋଡ଼ଟା ଏକଦମ ପୁରା ଏମିତି ଏଜ୍ ୟୁଜୁଆଲ୍ ଯେମିତିକା ତାଙ୍କ ଗୋଡ଼ ସେମିତି। ଇଏ ଗୋଟେ ମହାପ୍ରଭୁଙ୍କ ଲୀଳା ଖେଳା ଭଗବାନଙ୍କର।
ପ୍ରତିଟି ମୁହୂର୍ତ୍ତରେ ଆମେ ସେଇ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇ ଚଳିଥାଉ। ବିପଦ ଆସିଲେ ତାଙ୍କୁ ହିଁ କହିଥାଉ, କାନ୍ଦ ଆସିଲେ ତାଙ୍କୁ ହିଁ କହିଥାଉ, ସିଏ ବି ସେଇ ଦୁଃଖ କାନ୍ଦରୁ ଉଦ୍ଧାର କରିଥାନ୍ତି। ଯାହା ହଉ, ଏଡ଼େ ବଡ଼ ବିପଦରୁ ନିମିଷକେ ମାତ୍ରକେ ଆପଣଙ୍କର ତ୍ରାହି ପାଇଛନ୍ତି, ଉଦ୍ଧାର କରିକି ପୁଣି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଆଜି ମଧ୍ୟ ଦେଖନ୍ତୁ, ମୁଁ ମହାପ୍ରଭୁଙ୍କର ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ, ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଖିବା ଦିନଠୁ ଯେଉଁ ଏଇ ଶେଷ ଦବସାର ଆପଣଙ୍କର ଆଉ ସବୁ ପଣ୍ଡିତ ଆମର ଭାଇମାନେ ଯେଉଁମାନେ ସବୁ ପ୍ରସାରଣ କରନ୍ତି, ତାଙ୍କ କଥାକୁ ଆମେ ସମୟ ପାଇଲେ ଶ୍ରବଣ କରୁ। ସକାଳୁ ନିଶ୍ଚିତ ଭାବରେ କଚେରୀରୁ ପୁଣି ଆସିଲେ କାମ କରିସାରି ରାତି 10ଟା 11ଟା ପରେ ସେଇ ଚ୍ୟାନେଲ ଆମର ଆରମ୍ଭ ହୁଏ। ମହାପ୍ରଭୁଙ୍କର ଶୋଇବା ପର୍ଯ୍ୟନ୍ତ ତାଙ୍କର ପହଡ଼ ରୀତି ସବୁ ଦେଖି ସାରି ସବୁ ସବୁବେଳେ ମନ ଭିତରେ ଗୋଟେ ମହାପ୍ରଭୁଙ୍କର ଦେଖନ୍ତୁ, ମନ ଭିତରେ ଗୋଟେ ଧାରଣା ଥାଏ, ମୁଁ କେତେବେଳେ ଟିକେ କହିବି, ବହୁତ ଲୋକ ତ କହୁଛନ୍ତି, ମୁଁ କେତେବେଳେ ଟିକେ ଗଲେ ପୁରୀକୁ କହିବି, କିନ୍ତୁ କେମିତି କ'ଣ କହୁଛନ୍ତି କ'ଣ ନାହିଁ। କିନ୍ତୁ ଆଜି ମୁଁ ଏଇ ମହାପ୍ରଭୁଙ୍କୁ ପାଖରେ ଅଶେଷ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଦେଉଛି। ମହାପ୍ରଭୁ ଆଜି ମୋର ମନସ୍କାମନା ପୂର୍ଣ୍ଣ କରିଦେଲେ।
ସମସ୍ତଙ୍କ ମନସ୍କାମନା ମହାପ୍ରଭୁ ପୂରଣ କରନ୍ତି ଭାବନା ଭିତରେ ରହି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ମହାପ୍ରଭୁ ହିଁ ପ୍ରତ୍ୟେକ ଭାବନା ଭିତରେ, ଯେଉଁ ଭାବ ଭିତରେ କୁହନ୍ତି ଭାବର ଠାକୁର ଭାବ ଭିତରେ ରହିବେ। ଯେମିତି ଭକ୍ତ କହୁଥିଲେ, ମୋର ବି ଇଚ୍ଛା ହୁଏ ସେ ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ଠିଆ ହୋଇ କହିବା ପାଇଁ, କାରଣ ଏ ଦାଣ୍ଡରେ ଠିଆ ହେବା ପ୍ରଭୁଙ୍କ ଇଚ୍ଛା ହେଲେ ଦାଣ୍ଡକୁ ଆସିବେ, ପ୍ରଭୁଙ୍କ ଇଚ୍ଛା ହେଲେ ଦାଣ୍ଡରେ ଠିଆ ହେବେ, ପ୍ରଭୁଙ୍କ ଇଚ୍ଛା ହେଲେ ଏ ବଡ଼ ଦାଣ୍ଡର ସ୍ପର୍ଶ ପାଇବେ। ସାମାନ୍ୟ ଦାଣ୍ଡ ନୁହେଁ, ମହାପ୍ରଭୁଙ୍କର ବଡ଼ ଦାଣ୍ଡ। ଏ ଦାଣ୍ଡର ଅନେକ ମାହାତ୍ମ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ଶାସ୍ତ୍ରମାନଙ୍କରେ ଦେଖିବାକୁ ମିଳେ। ଏ ଦାଣ୍ଡ ଧୂଳିକି ସମସ୍ତେ ପ୍ରଣାମ କରିଥାନ୍ତି, ମୁଣ୍ଡରେ ଧାରଣ କରିଥାନ୍ତି। ଆସନ୍ତୁ, ଏ ଭକ୍ତିର ମାଟିରେ, ଏ ଭକ୍ତିର ଦାଣ୍ଡରେ ଭକ୍ତ ଯେତେବେଳେ ଆସେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ସାର୍ କୁହନ୍ତୁ?
ଲକ୍ଷ୍ମୀନାରାୟଣ ପାଢ଼ୀ। ଲକ୍ଷ୍ମୀନାରାୟଣ ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ବୁଗୁଡ଼ା, ଗଞ୍ଜାମ।
ଗଞ୍ଜାମରୁ ଆସି ଆଜି ପ୍ରଭୁଙ୍କର ସନ୍ଧ୍ୟାବେଳେ ଦର୍ଶନ କରିସାରିଲେଣି?
ହଁ, ସକାଳେ କରିଥିଲି, ଏବେ ଯାଉଥିଲି, ସାର୍ ଡାକିଲେ ତ ପଳେଇଲି।
ସକାଳେ ଦର୍ଶନ କରିଛନ୍ତି, ପୁଣି ସନ୍ଧ୍ୟାବେଳେ ଟିକେ ଦର୍ଶନ ଅଭିଳାଷ ରହିଛି। ପ୍ରଭୁଙ୍କର ଦର୍ଶନଟା ମନ ଭିତରେ କାହିଁକି ଏତେ ଆସେ, ହୃଦୟ ଭିତରେ ଯେ ପ୍ରଭୁଙ୍କୁ ଛାଡ଼ିକି ଯିବାନି ବୋଲି?
ହଁ, ପ୍ରଭୁଙ୍କ ମୁଁ ବହୁତ କୃପା ପାଉଛି, ତେଣୁକରି ମୋର ଆଗ୍ରହ ଅଛି, ମୁଁ ଯାଇ ଦର୍ଶନ କରୁଛି ପ୍ରତିଦିନ। ଏଇ ମଳ ମାସ ଆରମ୍ଭରୁ ଆସିଛି ଆଉ ଶେଷ ପର୍ଯ୍ୟନ୍ତ ବି ରହିବି। ସବୁଦିନ ଦିଓଳି ଦର୍ଶନ କରୁଛି।
ଦୁଃଖ ପାଉଛନ୍ତି କହିଲେ, ଦୁଃଖ ଆପଣଙ୍କର?
ନାଇଁ, ବହୁତ ଇଏ ପାଇଛି, ସୁଖ ପାଇଛି, ବହୁତ ଆନନ୍ଦ ମିଳିଛି।
ଆନନ୍ଦ ପାଇଛନ୍ତି। ତେବେ ଯେଉଁ ପୁରୁଷୋତ୍ତମ ମାସରେ ଆସି ପୁରୁଷୋତ୍ତମ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଅଶେଷ ପୁଣ୍ୟ ମିଳିଥାଏ। ଯେଉଁ ମହାକାର୍ତ୍ତିକର ଦର୍ଶନରେ ଯାହା ପୁଣ୍ୟତା ମିଳିନଥାଏ, ପୁରୁଷୋତ୍ତମ ମାସରେ ତାହା ମିଳିଥାଏ। ଆଜି ଯେତେବେଳେ କାଲିଠୁ ଦର୍ଶନ କରୁଛନ୍ତି, କିଛି ଅନୁଭବ କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ପାଇଥିବେ?
ହଁ, ଅଛି। ମୁଁ ପିଲାଦିନର କଥା ଗୋଟେ କହୁଛି। ମୋତେ 10 ବର୍ଷ ହେଇଥିଲା, ମୁଁ ଏଇ ପୁରୀ କ୍ଷେତ୍ରରେ ମୋର ବ୍ରତ ହେଲା। ବାପା ମା ପୁରୋହିତ ସମସ୍ତଙ୍କ ସାଙ୍ଗରେ ବ୍ରତ ସରିଲା ପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ସେଇଟା ମୋର ପ୍ରଥମ ଦର୍ଶନ ଥିଲା। ସେ ଯେମିତି ଦେଖିଲି, ମୋତେ ଏତେ ଆଗ୍ରହ ଲାଗିଲା ଯେ ମୁଁ ହାତ ଯୋଡ଼ିକିରି ପ୍ରଭୁଙ୍କ ପାଖରେ ଠିଆ ହେଇଥିଲି। ଆଉ ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ମୁଁ ବଡ଼ ହେଲେ ମୋତେ 5-3 ଥର ତମ ପାଖକୁ ଆଣି ମୋତେ ଦର୍ଶନ ଦେବ। ସେସବୁ କହିଲା ପରେ ମା କହିଲେ, ବାପା ଯିବା କି? ମୋତେ ବହୁତ ଆଗ୍ରହ ଲାଗୁଛି ଦେଖିବା ପାଇଁ। ହଉ ଟିକେ ଦେଖେ ବୋଲି କହିଲେ। ଆଉ ଟିକେ ଠିଆ ହେଇ ଦେଖିଲି। ତାପରେ ମା କହିଲେ ଯିବା, ହଁ ଚାଲ ଯିବା। ପଳେଇଲି, ଆଉ ମନେ ନାହିଁ, କିଛି ନାହିଁ। 89ରେ ବାପା ପଳେଇଲେ, 91ରେ ମା ବି ପଳେଇଲେ, ମୋର ଆଉ କିଛି ମନେ ନାହିଁ। 92ରେ ଯେତେବେଳେ କି ମାଆଙ୍କର ଶ୍ରାଦ୍ଧ ହେଲା, ହେଲେ ମୋ ମା ମୋ ସ୍ତ୍ରୀକି ବେଶୀ ଭଲ ପାଆନ୍ତି। ସିଏ ତାଙ୍କୁ ସ୍ୱପ୍ନରେ ସବୁ କହିଲେ ଯେ ତୁ ଅମକ କଲୁନୁ, ସମକ କଲୁନୁ, ଅମକ କଲୁନୁ। ସେ ଭୟ ଭିତରେ ସକାଳୁ କହିଲା, ଆଉ ଏମିତି ଏମିତି ମା ଦେଖାଦେଲେ। ଠିକ୍ ଅଛି, ମୁଁ ମୋର କୂଳ ପୁରୋହିତ ହୁଏ ମୁଁ ଚାଲିଲି। ପୁରୋହିତ କହିଲେ, ତୁ ହେତୁ ରଖେ, ଆଜି ତ ବର୍ଷିକା ଅଜ ଯାଇପାରିବନି। ପ୍ରଥମ ଯେତେବେଳେ ଯିବ ଶ୍ରାଦ୍ଧକୁ, ସେ ଶ୍ରାଦ୍ଧରେ ମା ଯାହା ଯାହା ମାଗୁଛନ୍ତି ତାହା ପିଣ୍ଡରେ ଦେବୁ, ପ୍ଲସ୍ ବ୍ରାହ୍ମଣ ଭୋଜନ ବି ସେସବୁ ଦେବୁ। ଠିକ୍ ଅଛି, ସେସବୁ ସେମିତି କଲି। ପରିବାରେ ଆମେ ଘରକୁ ପଳେଇଲୁ। 10-15 ଦିନ ପରେ ଦେହ ଶୀତେଇ ଯାଉଛି। ପ୍ରଭୁ ପାଖ ଆଇ କହିଲେ, ତୋର କିଛି ମନେ ପଡ଼ିଲା ନା? ନାଇଁ। ତୁ ପିଲାଦିନେ ମୋତେ ମାଗିଥିଲୁ ଯେ ବଡ଼ ହେଲେ 5-3 ଥର ମୋ ପାଖକୁ ଆଇକି ମୋତେ ଦର୍ଶନ କରିବୁ। ତେଣୁ ତୋତେ କହୁଛି, ତୁ ବର୍ଷକୁ ଯେଉଁ 3ଟା ଶ୍ରାଦ୍ଧ ହେବ, ସବୁ ଶ୍ରାଦ୍ଧରେ ତୁ ପୁରୀ ଆଇବୁ, ମୋତେ ଦେଖିବୁ। ସେମିତି ମୁଁ 92 ସାଲରୁ 2019 ପର୍ଯ୍ୟନ୍ତ ସବୁବେଳେ ମୁଁ ଆସିଛି ଆଉ ସବୁବେଳେ ଦେଖିଛି। ମୋର କୌଣସି ଅସୁବିଧା ନାହିଁ, ବହୁତ ଶାନ୍ତି ମିଳିଛି, ବହୁତ ଆନନ୍ଦ ମିଳିଛି। କିନ୍ତୁ ରିଟାୟାର୍ଡ଼ ପରେ 11 ଯେତେବେଳେ ଅଫିସର ନେଲି, କାର୍ତ୍ତିକରେ ମାସ ଗାଣି ମୋତେ ରଖିଲେ। ଏଇ ଯେଉଁ ମଳ ମାସ ହେଲା ଗୋଟେ ଥର ଆଇଥିଲା ବି, ଦ୍ୱିତୀୟ ଥର ଆଇଲି। 12 ମାସରେ 13 ଜାତ, ଏ ସବୁ ତାଙ୍କେ ଡାକି ଆଣି ମୋତେ କରୁଛି, ମୁଁ ତାଙ୍କେ ଆଣିକି ମୋତେ କରୁଛନ୍ତି।
ଯାହା ହଉ, ମାଙ୍କର ଶ୍ରାଦ୍ଧ ଏଇ କ୍ଷେତ୍ରରେ ଦେଇ ମାକୁ ଶାନ୍ତି ପ୍ରଦାନ କରିଛନ୍ତି। ମା ବି ଚାହିଁଥିଲେ ଏ କ୍ରିୟା ବା ଏ କର୍ମକୁ ମନେ ରଖିକି ପ୍ରଭୁଙ୍କ କ୍ଷେତ୍ରକୁ ଆସି କରୁଛନ୍ତି। ସେ ମାଙ୍କ ପାଇଁ ଆଜି ପ୍ରଭୁଙ୍କ ପାଖରେ ଆପଣ ବାନ୍ଧି ହେଇଛନ୍ତି ଏବଂ ଭକ୍ତିର ଡୋରି ସୃଷ୍ଟି ହେଇଛି ଆପଣଙ୍କର। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଅନେକ ଭକ୍ତ, ସେଇ ଭକ୍ତଙ୍କର ଆମେ ଭକ୍ତିର କଥାରେ ଯିବା। ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ଚିନ୍ତାମଣିକି ରଖିଥାନ୍ତି। କାହିଁକି ନା ଏ ବିଶ୍ୱାସ ଥାଏ, ଯଦି କହିବି ମହାପ୍ରଭୁଙ୍କୁ କହିବି, ଯଦି ମନର କଥା ବୁଝିବେ ମହାପ୍ରଭୁ ବୁଝିବେ, ଯଦି ବିପଦରୁ ଉଦ୍ଧାର କରିବେ ମହାପ୍ରଭୁ ହିଁ ଉଦ୍ଧାର କରିବେ। ଏ ଦୃଢ଼ତାର ସହିତ ସେ ତାଙ୍କ ମନର ବିଶ୍ୱାସକୁ ନେଇ ଏ କ୍ଷେତ୍ରକୁ ଆସିଥାନ୍ତି। ଆସନ୍ତୁ ଯିବା, ସେଇ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ସ୍ମିନିତା କୁମାରୀ ବିଷୋୟୀ। ମୁଁ ଗଞ୍ଜାମରୁ ଆସିଛି, ଫୁଲଟା ପଞ୍ଚାୟତ ବୁରକତି ଗ୍ରାମରୁ। ମାନେ ଜଗନ୍ନାଥ ମହାପ୍ରଭୁ ତ ମୁଁ ମୋର ବଡ଼ ପୁଅ କରିଦେଇଛି। ମାନେ ଜଗତର ନାଥ ଜଗନ୍ନାଥ ଯେ କହୁଛନ୍ତି କିଏ ନାହାନ୍ତି ଯାର, ତା ପାଇଁ ଜଗନ୍ନାଥ ଅଛନ୍ତି। ମୋର ମାନେ ଲାଇଫରେ ମୁଁ ଏକା ହିଁ ଅଛି। ମୋ ପୁଅ ସବୁ ଧରିକି ମୁଁ ମୋ ଷ୍ଟ୍ରଗଲ୍ କରୁଛି। ତ ତାକୁ ମୁଁ ବଡ଼ ପୁଅ କରିଛି, ମୋର ଜଗାକୁ ମୁଁ ବଡ଼ ପୁଅ କରିଛି। ଦିନେ ଆସିଥିଲି ଜଗନ୍ନାଥଙ୍କ ମନ୍ଦିରକୁ, ମୋ ମା କହିଥିଲେ ଲକ୍ଷ୍ମୀଙ୍କ ମନ୍ଦିରରେ ତମେ ଗୁଆ ଚଢ଼େଇଲା ବେଳେ ତମେ ସେଇଟା ଆଣିକି ଗୁରୁବାର ଦିନ ତମେ ପୂଜା କଲେ ସେଇଟା ହେବ ମାର୍ଗଶିର ମାସରେ। ତ ଥରେ ଆସିଥିଲି ଏମିତି, ଆଉ ମାନେ ମାଆଙ୍କ ମନ୍ଦିର ଭିତରୁ ବାହାରିକି ଯେତେବେଳେ ପାହାଚ ଓହ୍ଲିଲି, ତ ସେତେବେଳେ ମୋତେ ମନେ ପଡ଼ିଲା ଯେ ମମି ମୋତେ କହିଥିଲେ ଗୁଆ ଗୋଟେ ଚଢ଼େଇବା ପାଇଁ, ଆଉ ମୋର ମନେ ନାହିଁ। ତାପରେ ମୋ ସାଙ୍ଗମାନେ ଯେଉଁ ସମସ୍ତେ ଆସିଲେ, କହିଲେ ହଉ ଆମେ ପ୍ରସାଦ ଖାଇଲା ପରେ ପୁଣି ଦର୍ଶନ କରିବା, ଗୁଆ ଚଢ଼େଇକି ଆସିବା। ତ ଯେତେବେଳେ ମୁଁ ଜଗାଙ୍କ ପାଖକୁ ଦର୍ଶନ କରିଲି, ଫାଷ୍ଟ ବାଉଁଶ ପାଖକୁ ଛାଡ଼ିଲେ ଆମକୁ, ତ ସେଇଠି ମୁଁ ଏମିତି ମାନେ ଗୋଡ଼ ଟେକିକି ଜଗାଙ୍କୁ ଦର୍ଶନ କରୁଥାଏ, ମୋ ପାଦ ଗୋଟେ କ'ଣ ଗୋଟେ ବାଜିଲା। କ'ଣ ବାଜିଲା କହିକି ମୁଁ ଗୋଡ଼ରେ ହିଁ ମୁଁ ଗୋଟେଇ ଦେଲି, ମାନେ ଗହଳି ଭିତରେ। ତ ଦେଖିଲା ବେଳେ ଜଗନ୍ନାଥ ମହାପ୍ରଭୁ ଗୋଟେ ନୂଆ ଗୁଆଟା ଗୋଟେ ହଳଦୀ ଲାଗିଛି। ମାନେ ଜଗନ୍ନାଥ ମୋ ମନ କଥା ବୁଝିଦେଲେ। ମୋ ମାଆଙ୍କ ପାଖରୁ ଗୁଆ ଚଢ଼େଇ ଆଣି ଭାବୁଥିଲି, ତ ମୋତେ ସ୍ୱୟଂ ଜଗନ୍ନାଥ ମୋତେ ଦେଇଦେଲେ। ତ ମୁଁ ପିଲାବେଳେ ଭାବେ ସବୁବେଳେ ରଥଯାତ୍ରାରେ ଖାଲି ରଥଯାତ୍ରା ହିଁ ଦେଖାଯାଉଛି, ଆଉ କି ତ କିଛି ଚ୍ୟାନେଲ ଆସୁନି, କ'ଣ ଏମିତି ଅଛି ନା ଜଗନ୍ନାଥଙ୍କ ପାଖ ମାନେ ସବୁବେଳେ ଜଗା ହିଁ ଦେଖାଯାଉଛନ୍ତି। ତ ସେଦିନ ମୁଁ ଭାବିଦେଲି, ଅନ୍ତର ଆତ୍ମାରୁ ମୁଁ ବିଶ୍ୱାସ କରିଦେଲି, ନାଇଁ ପ୍ରକୃତରେ ଜଗନ୍ନାଥ ଅଛନ୍ତି, ଜଗତର କଲ୍ୟାଣ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ବିଶ୍ୱାସ ଆସିବା ପାଇଁ ବୋଲି ଜଗା ମୋତେ ସେତିକି ଦର୍ଶନ କରିଦେଲେ। ଆଉ ଥରେ ଆମ ଘରେ ଏମିତି ଆମେ ମା ପୁଅ ମିଶିକି ପରଟା କରୁଥାଉ। ତ ଲାଷ୍ଟ ପରଟାରେ ମୁଁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୋ ପୁଅକୁ କହିଲି ତୁ ସନ୍ଧ୍ୟା ଦେଇଦେ, ମୁଁ ପରଟା ସରେଇ ଦେଉଛି ମିଶିକି ଆଉ ବାହାରକୁ ଯିବା।
ପରଟା ଉପରେ ଦେଖିଥିବେ ଜଗନ୍ନାଥଙ୍କର ଚିତ୍ର।
ଆଜ୍ଞା। ତ ଲାଷ୍ଟ ପରଟାରେ
ଇଏ ତ ସବୁ ଭାବ ରହିছে ନିଶ୍ଚିତ, ଆମେ ବୁଝୁଛୁ, ସେମିତି ତ ଦେଖୁଛନ୍ତି ଭକ୍ତମାନେ। ଯେତେବେଳେ ଯେଉଁ ଗୁଆ କଥା ଚିନ୍ତା କରୁଥିଲେ ମହାପ୍ରଭୁଙ୍କର ଗୁଆ ପ୍ରାପ୍ତି ହୁଏ ବୋଲି, ଶ୍ରୀମନ୍ଦିର ଭିତରେ ସ୍ୱତଃ ଆପଣଙ୍କ ଗୋଡ଼ରେ ଗୁଆ ଲାଗିଲା ଏବଂ ଗୁଆକୁ ଆପଣ ଉଠେଇକି ସେ ରଖିଲେ, ସେ ଗୁଆକୁ ପୂଜା କରୁଛନ୍ତି।
ପୂଜା କରୁଛି, ଆଜି ପର୍ଯ୍ୟନ୍ତ ପୂଜା କରୁଛି ସେ ଗୁଆଟାକୁ। ଆଉ ମାନେ ମୁଁ ଏତେ ଖୁସି ହେଇଗଲି, ମୋ ଆତ୍ମା ଏତେ ପୁରା ମାନେ ଆଉ କୁହନ୍ତୁନି, ମୁଁ କହିବାକୁ ବି ମାନେ ମୋ ମନରୁ କିଛି ବାହାରୁନି। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ତାକୁ ମୁଁ ମୋ ବଡ଼ ପୁଅ କରିଦେଇଛି।
ଏ ଯେଉଁ କହିଲେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ବହୁତ ବିଶ୍ୱାସ କରନ୍ତି, ପୁଅ ହିସାବରେ ବିଶ୍ୱାସ କରନ୍ତି, କାହିଁକି ପୁଅକୁ କାହିଁ ସମ୍ବୋଧନ କଲେ, ଜଗନ୍ନାଥଙ୍କୁ ପୁଅ ଭାବରେ କାହିଁକି ଗ୍ରହଣ କଲେ?
କାହିଁକି ନା ଦେଖନ୍ତୁ, ମୁଁ ଯେତେବେଳେ ଯୁଆଡ଼େ ବି ଗଲେ ମୁଁ ଭଗବାନ ଜଗାକୁ ଯଦି ମୁଁ ଡାକିକି ଯାଇଥାଏ ନା, ମୋର ସବୁ କାମ ହେଇଯାଏ। ଯାହା ବି ମୁଁ ପାଞ୍ଚିଥାଏ ମାନେ ମନରେ ଭାବିଥିବି ଜଗା ଆଜି ଏମିତି ଏମିତି ହେଲା, ମୋର ଟିକେ ହେଲ୍ପ କରେ ଜଗା, କ'ଣ ନା କେମିତି ହେଇଯାଇଥିବ। ଏବେ ଲାଷ୍ଟ ଟାଇମ୍ ଆସିଥିଲି 10 ଦିନ ଥରେ, ତ ମୁଁ ତା ଆଗରୁ ମୋ ସାଙ୍ଗକୁ କହୁଥିଲି ମୁଁ ଗଲେ ପୁରା 22 ପାହାଚରେ ଗଡ଼ି ଗଡ଼ି ଆସି ମୋର ବହୁତ ଇଚ୍ଛା ଅଛି। ତ ଯେତେବେଳେ ମୁଁ ଆସିଲି ବର୍ଷା ହେଉଥିଲା, ଆମେ ରାସ୍ତାରେ ଥିଲୁ, ବର୍ଷା ହେଉଥିଲା। ମୁଁ କିନି ସେ 22 ପାହାଚରେ ଗଡ଼ିବି, ସବୁ ବର୍ଷା ହେଇଛି, କାଦୁଅ ହେଇଛି ଡ୍ରେସ୍। ତ ମୁଁ ପାହାଚ ଯେତେବେଳେ ଗଡ଼ିବା ପାଇଁ ଗଲି, ମାନେ ଆରମ୍ଭ କଲି, ପୁରା ଶୁଖିଥିଲା ବୁଝିଲେ। ମୁଁ ଗଡ଼ି ଗଡ଼ି ଆସିଲି, ତାପରେ ଜଗା ଦର୍ଶନ କରିବାକୁ ଗଲି। ଯେତେବେଳେ ଦର୍ଶନ ସରିକି ଆସିଲା ପରେ ବର୍ଷା ହେଇକି ପୁରା ଓଦା ହେଇଛି। ତ ଜଗା ମୋ ମନ କଥା ତ ବୁଝୁନି, ଆଉ କିଏ ବୁଝିବ? ସିଏ ହିଁ ମୋର ବୁଝିକି ସବୁ ଜାଗାରେ ସିଏ ମୋତେ ବହୁତ ହେଲ୍ପ କରୁଛି। ପରଟା କଥା I think ମୁଁ କହୁଥିଲି ଏବେ ନା।
ଯେତେବେଳେ ଯେଉଁ କଥା କହିଲେ ସବୁ କ୍ଷେତ୍ରରେ ମହାପ୍ରଭୁ ସାହାଯ୍ୟ କରୁଛନ୍ତି, ସଂସାର କରିଛନ୍ତି ମାନେ ସଂସାରର ମାୟା ସମସ୍ତଙ୍କୁ ସ୍ପର୍ଶ କରେ, ସଂସାର କଷ୍ଟରୁ କେହି ଉଦ୍ଧାରେ ବା ଉଦ୍ଧାର ପାଇନାହାନ୍ତି, ଅନୁଭବ କରିଛନ୍ତି, ଉଦ୍ଧାର କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ସେମିତି ସଂସାର ଯେତେବେଳେ କରିଛନ୍ତି ଦୁଃଖ, କେବେ କାନ୍ଦିଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଆଖିରେ ଲୁହ ପୋଛିଛନ୍ତି ଆପଣଙ୍କର?
ଆଜ୍ଞା, ମୋତେ ଯେତେବେଳେ କଷ୍ଟ ହୁଏ ନା, ମୁଁ ଜଗା ପାଖରେ ହିଁ କାନ୍ଦେ। ରାତି ରାତି ତା ସାମ୍ନାରେ ମୁଁ ବସିକି କାନ୍ଦି କାନ୍ଦି ଶୋଇ ପଡ଼େ। ନାଇଁ, ତୁ ହିଁ ମୋତେ ସବୁ କ୍ଷେତ୍ରରେ ମୋତେ ଆଗକୁ ନେବୁ, ଆଉ ତତେ ଭରସା କରି ମୁଁ ଆଗକୁ ଯାଉଛି ମାନେ ମୋର ନିଶ୍ଚୟ ହେବ। ତ ମୁଁ ସବୁ କାମରେ ମୁଁ ଡେରିଂ ସହିତ ନାଇଁ ଜଗା ଅଛି ମୁଁ କହିଦେଇକି ଘରୁ ବାହାରି ପଡ଼େ। ଜଗା ଆଜି ଏମିତି ଏମିତି କରିବାର ଅଛି, ଟିକେ ହେଲ୍ପ କରେ ବାପା କହିକି ମୁଁ ବାହାରି ପଡ଼େ। ମୁଁ କ'ଣ ନା ମୋତେ ମୁଁ ବଡ଼ ପୁଅ ବୋଲି ମୋର ଭାବି ଦେଇଛି। ମୋର ତ ଗୋଟେ ପୁଅ ଅଛି, ତ ମୁଁ ତାକୁ ବଡ଼ ପୁଅ ବୋଲି ଭାବି ଦେଇଛି। କାହିଁକିନା ଆମ ଲାଇଫରେ ଆଉ କିଏ ନାହାନ୍ତି, ଜଗାକୁ ଛାଡ଼ିଲେ ମୋର ଦୁନିଆରେ କିଏ ନାହାନ୍ତି। ମୋ ପୁଅ, ମୋ ମା ବାପା ଥିଲେ, ବାପା ତ ଚାଲିଗଲେ ଏବେ କୋଭିଡ଼ରେ 2 ବର୍ଷ ତଳେ, ମା ହିଁ ଅଛନ୍ତି। ମୋର ସାହା ଭରସା ସବୁ ତାକୁ ହିଁ ଭାବି ଦେଇଛି। ଆଉ ସିଏ ମୋର ବିଶ୍ୱାସ ଅଛି, ସିଏ ମୋତେ ଯେଉଁ କ୍ଷେତ୍ରରେ ବି ଗଲେ ବି ସେ ମୋତେ ସାହାଯ୍ୟ କରୁଛି, କରିବ, ଆଗକୁ ବି କରିବ।
ଏକାକୀ କେବେ ଆପଣ ରହିନାହାନ୍ତି, ପୁଅ ସହିତ ଆପଣ ରହିଛନ୍ତି, ତା ସହିତ ମହାପ୍ରଭୁ ଅଛନ୍ତି। ଯେତେବେଳେ ସଂସାର କରିଛନ୍ତି ଆପଣଙ୍କର ସ୍ୱାମୀ କ'ଣ କରୁଥିଲେ?
ସେ ଅଛନ୍ତି ସୁରାଟରେ ଅଛନ୍ତି। ତ କଣ୍ଟାକ୍ଟ ନ ହେଇକି ମୋ ପୁଅକୁ ମାନେ 2.5 ବର୍ଷ ହେଇଥିବ। ମୁଁ ଜଗାକୁ ଭରସା କରି ମୁଁ ଆଗକୁ ଚାଲିଛି, ଆଉ ମୋର ବହୁତ ଭଲ ବି ହେଉଛି। କେଉଁ କ୍ଷେତ୍ରରେ ବି ମୋ ଅସୁବିଧା ହେଉନି ମୋର।
ମୋ ପୁଅକୁ ବି ହେଠି, ମୋ ପୁଅ ବି ଆସିଛି ଆଜି, ମା ବି ଆସିଛନ୍ତି ଆଉ ଆମକୁ ସାହାଯ୍ୟ କରୁଛି। ସିଏ ମୋତେ ଡାକୁଛି, ଯେଉଁ ଜାଗାକୁ ଗଲେ ବି ମୁଁ ମନରେ କହିଦେଇଥିବି ନା, ସେ ଯା ତୁ ଯା, ମୁଁ ତଥାସ୍ତୁ କରିଦେଇଛି ତ ତୁ ଯା, ତୋର କିଛି ଅସୁବିଧା ହେବନି। ସେତିକି ଭରସା ମୋର ଜଗା ଉପରେ ଅଛି। ଆଉ ଜଗା ବି ମୋର ସବୁ ଭରସା, ସିଏ ମୋର ମନସ୍କାମନା ସବୁ ପୂର୍ଣ୍ଣ କରିଦେଉଛି ସିଏ।
ଯେତେବେଳେ ଏକା ବୋଲି ଚିନ୍ତା କରୁଛନ୍ତି, କେବେ ବି ଚିନ୍ତା କରିନାହାନ୍ତି, କାହିଁକି ନା ମହାପ୍ରଭୁ ଅଛନ୍ତି ବୋଲି। ସଂସାର କରିଛନ୍ତି ସତ, ସଂସାର ଭିତରେ ଯେତେବେଳେ ଦୁଃଖ ଆସିଛି, କୌଣସି ପ୍ରକାର ସମସ୍ୟା ଆସିଛି, କୌଣସି ପ୍ରକାର କୁଚିନ୍ତା ଆସିଛି, ସେତିକି ବେଳେ ହିଁ ମହାପ୍ରଭୁଙ୍କର ସାହାଯ୍ୟ ଲୋଡ଼ିଛନ୍ତି।
ନା, ମୁଁ ସବୁ କ୍ଷେତ୍ରରେ ଭଗବାନଙ୍କୁ ଡାକେ। କାହିଁକି ନା ଆମେ ଯେମିତି ମା ବାପାଙ୍କ ଦେହ ଖରାପ ହେଲେ ମାମି କ'ଣ ହେଇଛି କ'ଣ ନାହିଁ ଆମେ ପଚୁଛି, ସିଏ ତ ଜଗତର ନାଥ, ଜଗତ ଜାଗର କଷ୍ଟ ସେ ବୁଝୁଛି। ତାକୁ ତ ପଦେ ଆମେ ପଚାରି ପାରିବା ନା, ଜଗା ତୁ କେମିତି ଅଛୁ ରେ ବାପା, ଭଲରେ ଥା। ତୁ ଭଲରେ ଥିଲେ ଜଗତ ଲୋକକୁ ତୁ ଭଲରେ ରଖିପାରିବୁ ନା, ତୋ ଦେହ ଭଲ ରହୁ। ମାନେ ଆମର ଯେଉଁ ମାନେ ଜ୍ୱର ହେଇଯାଉଛି ମହାପ୍ରଭୁଙ୍କୁ, ଗାଧେଇଲା ପରେ ତାକୁ ସମସ୍ତେ ଯାଉଛନ୍ତି, ମୋତେ ଭଗବାନ ଏଇଟା ଦେଇଦିଅ, ମୋତେ ସେଇଟା ଦେଇଦିଅ, କିନ୍ତୁ ଜଗା କେମିତି ଅଛି କିଏ ପଚାରୁଛନ୍ତି? ଆମେ ଚାହୁଁଛୁ, ଚେଷ୍ଟା କରୁଛୁ। ଆଉ ମୁଁ ମିଡ଼ିଆ ସାମ୍ନାରେ ବି କହିବାକୁ ଚାହୁଁଛି, କ୍ୟାମେରା ସାମ୍ନାରେ ସମସ୍ତେ ଟିକେ ଗୋଟେ ଥର ହଉ, ଆପଣଙ୍କ ଯେଉଁ କାମ ବି ହେଲା, thank you ଭଗବାନ ବୋଲି କୁହନ୍ତୁ, ଧନ୍ୟବାଦ ଦିଅନ୍ତୁ ଜଗାକୁ। ଆଉ ଜଗାରେ ତୁ ଭଲରେ ଥା ବାପା, ଆମ ସମସ୍ତଙ୍କର ତୁ ଭଲ ଚିନ୍ତା କରୁଛୁ, ଆମ ଭଲରେ ରଖୁଛୁ, ମାନେ ତୁ ଭଲରେ ଥା। ଜଗତର ନାଥ ଯଦି ଭଲ ଅଛନ୍ତି ତ ଜଗତ ବହୁତ ଭଲରେ ଚାଲିବ।
ଯାହା ହଉ, ଭକ୍ତଙ୍କର ବିଭିନ୍ନ ପ୍ରକାର ଭାବ ଥାଏ, ଆପଣଙ୍କର ସେଇ ଭାବ ଥାଉ।